ମା, ତମେ ହଠାତ୍ କ'ଣ ଏଠି? କ'ଣ ହେଇଛି? ଆଲୋ, ତୋ ଭାଇ ଭାଉଜ ମୋତେ ଘରୁ ବାହାର କରିଦେଲେ। କ'ଣ ହେଲା? ତୋ ଭାଉଜ କହୁଛି ମୋ ସାଙ୍ଗରେ ଗୋଟାଏ ଘରେ ରହିପାରିବନି ବୋଲି। ହେଲେ ଭାଇଙ୍କୁ ତ ଭାବିବାର ଥିଲା ନା, ସେ ଭାଉଜଙ୍କ କଥାରେ କେମିତି ପଳେଇ ଆସିଲେ? ରୁହ, ମୁଁ ଭାଇ ସାଙ୍ଗରେ ଏବେ କଥା ହେଉଛି।
ହ୍ୟାଲୋ।
ହ୍ୟାଲୋ ଭାଇ, ଇଏ ତୁମେ କ'ଣ କଲ? ମାଆଙ୍କୁ ଘରୁ ବାହାର କରିଦେଲ?
ତ ଆଉ କ'ଣ କରିଥାନ୍ତି? ମା ସହିତ ରହିବାକୁ ଚାହୁଁନି।
ବାହାର କରିବାର ଥିଲେ ତ ଭାଉଜଙ୍କୁ ଘରୁ ବାହାର କରିଦେଇଥାନ୍ତ। ଯୋଉ ମା ତମକୁ ଖୋଇ ପେଇକି ଛୋଟରୁ ବଡ଼ କଲା, ସେଇ ମାଆକୁ ଘରୁ ବାହାର କଲା ବେଳେ ତମ ହୃଦୟ କାନ୍ଦିଲାନି?
ପୁରା ତୁ ନିଜେ ଭାବେ, ଯେତେବେଳେ ତୁ ଭିଣେଇ ଭାଇକୁ ଏଇ ଧମକ ଦଉଥିବୁ, ତାଙ୍କ ଉପରେ କ'ଣ ବିତୁଥିବ ତୁ ଭାବିଛୁ ଏ କଥା? ଆରେ ମା ଆଉ ମୁଁ ତ ତୋତେ ଏଇ କଥା ବୁଝେଇବା ପାଇଁ ଚାହୁଁଥିଲୁ।
ମାରେ, ମୁଁ ଯାଉଛି। ରୁହ ନା, ଟିକେ ପାଣି ପିଇ ଦେଇକି ଯିବ। ହ୍ୟାଲୋ ହେଇ, ମୁଁ ସେତେବେଳେ ତୋ ଘରେ ପାଣି ପିଇବି ଯେତେବେଳେ ତୋ ଶାଶୁ କହିବ ଇଏ ମୋ ବୋହୂ ନୁହେଁ, ଇଏ ମୋ ଝିଅ ବୋଲି।